ସରକାର, ନବୀନ ବାବୁର ସରକାର ବର୍ତ୍ତମାନ 22 ବର୍ଷ ସରିଲା। ଏ ସରକାରରେ ବିଭିନ୍ନ ଦୁର୍ନୀତି ଅଛି, ବିଭିନ୍ନ ଯୁବକମାନଙ୍କର ନିଯୁକ୍ତି ନାହିଁ, କୌଣସି ଜାଗାରେ ବିକାଶ ନାହିଁ, ଗ୍ରାମାଞ୍ଚଳକୁ ରାସ୍ତା ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ। ଲୋକ ଆନ୍ଦୋଳନକୁ ବାହାରିଲେଣି, ଲୋକ ରାଜରାସ୍ତାକୁ ଉଠିବାକୁ ବସିଲେଣି। ସେଇଥିପାଇଁ ରାଜ୍ୟ ସରକାର ଆଜି ଗୋଟେ ଆଇନ କଲେ ଯେ କୌଣସି ଲୋକ ଆନ୍ଦୋଳନ କରିପାରିବେନି। ଇଏ ପାକିସ୍ତାନଠୁ ବଳିଗଲା, ଇଏ ପାକିସ୍ତାନଠୁ ଓଡ଼ିଶା ବଳିଗଲା, ଯୋଉଟାକି ଲୋକ ଏଇଠୁ ଆନ୍ଦୋଳନ କରିପାରିବେନି, ରାସ୍ତାରୋକ କରିପାରିବେନି, ଜିଲ୍ଲା ବନ୍ଦ ଡାକରା କରିପାରିବେନି। ଯାତେ ଲୋକଙ୍କୁ ରୋକ ଲଗାଇବା ପାଇଁ, ପୋଲିସକୁ ଲଗେଇକିରି ଧମକେଇବା ପାଇଁ, ଲୋକଙ୍କୁ ମାରିବା ପାଇଁ ଏ ଆଇନ ଆଣିଛନ୍ତି।